ବାତ୍ୟା ଜୱାଦ କ୍ଷୟକ୍ଷତି ଆକଳନ ପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। କେନ୍ଦ୍ରାପଡ଼ା ଜିଲ୍ଲାରେ ଅଦିନିଆ ବର୍ଷା ପ୍ରଭାବରେ ବ୍ୟାପକ ଧାନ ଫସଲ ସମେତ ବିଭିନ୍ନ ପନିପରିବା ଫସଲ ଅଦିନିଆ ବର୍ଷାରେ ନଷ୍ଟ ହୋଇଛି। ପ୍ରଶାସନ ପକ୍ଷରୁ କୃଷି ବିଭାଗ ଓ ରାଜସ୍ୱ ବିଭାଗ ପକ୍ଷରୁ ମିଳିତ ଭାବେ ପ୍ରାଥମିକ କ୍ଷୟକ୍ଷତି ଆକଳନ କରାଯାଉଛି। ତେବେ ଫସଲ ଅମଳ ସମୟ ହୋଇଥିବା ବେଳେ ବର୍ଷା ଛାଡ଼ିବାର 6 ଦିନ ପରେ ମଧ୍ୟ ବିଲରେ ଆଣ୍ଠୁଏ ଉପରେ ପାଣି ଜମି ରହିଛି, ଯାହାଫଳରେ ଅମଳ ହେବାକୁ ଥିବା ଧାନ ପଚି ନଷ୍ଟ ହେବା ସହ ଗଜା ମଧ୍ୟ ହୋଇଗଲାଣି। ଆଜି କେନ୍ଦ୍ରୀୟ ଟିମ୍ ଜିଲ୍ଲାରେ ପହଞ୍ଚି ବିଭିନ୍ନ ଅଞ୍ଚଳ ଯାଇ କ୍ଷେତ ପରିଦର୍ଶନ କରିଥିବା ସହ ଚାଷୀଙ୍କ ସହ ଆଲୋଚନା କରିଥିଲେ। ଏହି ଗସ୍ତ ସମୟରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଉପଜିଲ୍ଲାପାଳ ଶ୍ରୀ ନିରଞ୍ଜନ ବେହେରା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦୁର୍ଗା ପ୍ରସାଦ ମହାରଣା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପୀତାମ୍ବର ସାମଲ, ସ୍ଥାନୀୟ ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦ୍ରୀୟ ଟିମ୍ ପଟ୍ଟାମୁଣ୍ଡାଇ, ରାଜନଗର, ମାର୍ଶାଘାଇ, ଗରଦପୁର ବ୍ଲକ ଅଞ୍ଚଳ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ କ୍ଷୟକ୍ଷତିର ଆକଳନ କରିବା ପାଇଁ କେନ୍ଦ୍ରୀୟ ଟିମ୍ ଆସି କ୍ଷୟକ୍ଷତି ସମୀକ୍ଷା କରିଥିବାରୁ ଚାଷୀମାନଙ୍କୁ କ୍ଷତିପୂରଣ ଅଧିକ ମିଳିବ ବୋଲି ଚାଷୀମାନେ ଆଶା ରଖିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସୁନୀଲ ମହାପାତ୍ରଙ୍କ report, Utkal 24 news.
Saswat Mohapatra, Ministry of Road Transport and Highways. Bharat ସରକାର ଆମର ଜୱାଦର ସାଇକ୍ଲୋନ୍ର କ୍ଷୟକ୍ଷତି ଆକଳନ କରିବା ପାଇଁ ଗୋଟେ 6 ଜଣିଆ ସେଣ୍ଟ୍ରାଲ ଟିମ୍ ଗଠନ କରିଛି, ଯିଏକି ଓଡ଼ିଶାର ବିଭିନ୍ନ ପାର୍ଟ ଯାଇକରି ଆମର କ୍ଷୟକ୍ଷତି ଦେଖୁଛନ୍ତି। ଆମେ ଏବେ ଆଜି କେନ୍ଦ୍ରାପଡ଼ା ଆଉ କାଲି ଯାଜପୁର ଡିଷ୍ଟ୍ରିକ୍ଟ ଯିବୁ। ଆଉ ଯାହା ବି ଆମର କ୍ଷୟକ୍ଷତି ହେଇଛି, ଆମେ ପ୍ରେଜେଣ୍ଟ ନର୍ମ ହିସାବରେ ଦେଖିକିରି ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗେ କୋର୍ଡ଼ିନେସନ୍ ଅଛୁ। ଆମେ ଯାହା ବି ମିଟିଗେସନ୍ ମେଜର୍ ହେବ, ଆମେ ନିଆଯିବ। ସ୍ଥିତି ତ ଦେଖୁଛେ, ଏବେ ବି ଦେଖୁଛେ, ବହୁତ କ୍ଷୟକ୍ଷତି ଘଟିଛି ଆମର। ଦେଖିକି ତାକୁ ସେଇ ହିସାବରେ ଆକଳନ କରାଯିବ। ଆଉ
ସାର୍, କ'ଣ ଅନୁମାନ କରୁଛନ୍ତି, କେତେ ପରିମାଣରେ କ୍ଷୟକ୍ଷତି ହେଇଛି?
ଆକଳନ କରିବାକୁ ପଡ଼ିବ।
ତ ଆକଳନ କରିବାକୁ ପଡ଼ିବ, ଏମିତି ଦେଖିକି ଜଣା ପଡ଼ିବନି ନା।
ଗୋଟେ ଟିମ୍ ଯାଇଛନ୍ତି ଆପଣଙ୍କର ଜଗତସିଂହପୁର ଆଣ୍ଡ କଟକ। ତେଣୁ ଆଜି ତିନିଟା, ଆଜି କାଲି ଆମେ ଆସି ପହଞ୍ଚିଲୁ। ଆଜି ସବୁ ଜିଲ୍ଲା ଗୁଡ଼ାକ ଭିଜିଟ୍ ହେଉଛି। ତାର ଅନୁଧ୍ୟାନ କଲା ପରେ ଆମେ ଦେଖିବୁ କ୍ଷୟକ୍ଷତିର କେତେ ହେଇଛି। ସରକାର ଆପଣଙ୍କର ଲୋକାଲ ଯେଉଁମାନେ ଅଛନ୍ତି ଗଭର୍ଣ୍ଣମେଣ୍ଟ, ସେମାନେ ଯାହା ଆପଣଙ୍କୁ ଆକଳନ କରି ଦେବେ, ତାରି ଉପରେ ଆମେ ଅନୁଧ୍ୟାନ କରି ଫର୍ଦର ଆମେ ଯାହା କଥା ଆମେ ଆମ ରିପୋର୍ଟ ଜଣାଇବୁ।
ସାର୍, ଆପଣ ବୁଲି ଦେଖୁଛନ୍ତି ଧାନ ସାର୍ କ'ଣ ସ୍ଥିତି?
ନିଶ୍ଚିତ ଭାବରେ ଖରାପ ସ୍ଥିତି, ନିଶ୍ଚିତ ଖରାପ ଅଛି ବହୁତ।